ଯେତେ ସଚେତନ ସେତେ ଠକେଇ। ସାଇବର ଅପରାଧର ଶିକାର ହେଲେ ଶିକ୍ଷୟିତ୍ରୀ। ସିମ୍ ବ୍ଲକ୍ ହୋଇଯିବ, କେୱାଇସି ଅପଡେଟ୍ କରିବାକୁ କହି ଚୂନ। ଚାରିଟି କିସ୍ତିରେ ଠକିନେଲେ 60,000 ଟଙ୍କା। ଠକେଇର ଶିକାର ହୋଇଛନ୍ତି ନୟାପଲ୍ଲୀର ଜଣେ ମହିଳା। ସେ ଭୁବନେଶ୍ୱରର ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ। ମୋବାଇଲ ନମ୍ବରଟି ବ୍ଲକ୍ ହୋଇଯିବ, ଏଥିପାଇଁ କେୱାଇସି ଅପଡେଟ୍ କରିବାକୁ ପଡ଼ିବ ବୋଲି ତାଙ୍କ ଶ୍ୱଶୁରଙ୍କ ନମ୍ବରକୁ କଲ୍ ଆସିଥିଲା। କ୍ୱିକ୍ ସପୋର୍ଟ ଏବଂ ଟିମ୍ ଭ୍ୟୁଅର ଆପ୍ ଇନଷ୍ଟଲ୍ କରିବାକୁ କୁହାଯାଇଥିଲା। ଅନଲାଇନରେ ମହିଳା ଜଣଙ୍କ ସହିତ ସାଇବର ଅପରାଧୀ କଥା ହେବା ସହିତ ନିୟମ ଫଲୋ କରିବାକୁ କହିଥିଲା। ଆଉ ମୋବାଇଲରେ 10 ଟଙ୍କା ରିଚାର୍ଜ କଲା ପରେ ତାଙ୍କ ଆକାଉଣ୍ଟରୁ 60,000 କଟିଯାଇଥିଲା। ଠକାମିର ଶିକାର ଜାଣି ନମ୍ବର ବ୍ଲକ୍ କରିବା ସହିତ ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି। ସେପଟେ 6 ମାସରେ ଭୁବନେଶ୍ୱରରୁ 5 କୋଟି ଲୁଟିଥିବା ବେଳେ 50 ଲକ୍ଷ ଟଙ୍କା ବ୍ଲକ୍ ଓ ଫେରାଇ ଆଣିବାରେ ସାଇବର ହେଲ୍ପ ଡେସ୍କ ସକ୍ଷମ ହୋଇଛି।
ମେସେଜ୍ ଆସିଲା ମୋ ଶ୍ୱଶୁରଙ୍କ ଫୋନ୍କୁ ଯେ ତୁମର BSNL KYC update କର, ନହେଲେ ଫୋନ୍ ନମ୍ବରଟା ବ୍ଲକ୍ ହେଇଯିବ ବୋଲି। ମୋତେ ଟିମ୍ ଭ୍ୟୁଅର୍ ଆପ୍ ଆଉ କ୍ୱିକ୍ ସପୋର୍ଟ ଆପ୍ ଡାଉନଲୋଡ଼୍ କରିବା ପାଇଁ କହିଲା। ମୁଁ ଡାଉନଲୋଡ଼୍ ମାରିଦେଲି। ଡାଉନଲୋଡ଼୍ ମାରିଲା ପରେ ଗୋଟେ କୋଡ଼୍ ଆସେ 6 ଡିଜିଟ୍, ସେଇଟା ଦେଲେ ତାଙ୍କ ନମ୍ବର ଆକ୍ଟିଭ୍ ହେଇଯିବ ବୋଲି କହିଲା। ଆଉ ସେଇଟା ଦେଲା ପରେ 10 ରୁପିଜ୍ର ରିଚାର୍ଜ କର ବୋଲି କହିଲା। 4995, ଫିର୍ 499, 999 ଫଟାଫଟ ନେଇଗଲା। ସେ କହିଲା, ଆପଣ ଭୁଲ କିଛି ହେଇଯାଇଛି, ମୁଁ ଭୁଲରେ ବୋଧେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ଫେରେଇ ଦେବି ବୋଲି କହିଲା। ଇମିଡ଼ିଏଟଲି ଯାଇକି ବ୍ଲକ୍ କଲେ ବୋଲିକି, ନହେଲେ ପୁରା ଆକାଉଣ୍ଟ ବି ଯାହା ଯେତିକି ଏବେ ଅଧିକା ଥିଲା ସେଇଟା ବି ଖାଲି କରିଦେଇଥାନ୍ତେ।
କାହାକୁ ନିଜର ପର୍ସନାଲ ଡାଟା, OTP, ନିଜର ଆଧାର ନମ୍ବର ସେୟାର କରନ୍ତୁ ନାହିଁ। ସିମ୍ ବ୍ଲକ୍ ହେଇଯାଇଛି, ବ୍ୟାଙ୍କ ଆକାଉଣ୍ଟ ଅଚଳ ହେଇଯାଇଛି, ATM validity ସରିଯାଇଛି, ପ୍ରାଇଜ୍ ମିଳିଯାଇଛି, ଡିସକାଉଣ୍ଟ ଅଧିକ ମିଳିବ, ଏଇଭଳିଆ ଯେଉଁ ମେସେଜ ଆସୁଛି, SMS ଆସୁଛି, ହ୍ୱାଟ୍ସଆପ୍ ଆସୁଛି, ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି ଅନନୋନ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା QR କୋଡ଼କୁ ସ୍କାନ୍ କରନ୍ତୁ ନାହିଁ।
ସେପଟେ ପ୍ରି ଆକ୍ଟିଭ ସିମ୍ରେ ସାଇବର ଠକେଇ ଘଟଣାରେ ଗ୍ୟାଙ୍ଗର 3 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଆଣିବ ପୋଲିସ। ଗ୍ୟାଙ୍ଗର ସୁକାନ୍ତ ଦାସ, ଶ୍ରୀନିବାସ ଘଡ଼େଇ, ସୁବ୍ରତ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ଆଣିବ। ଏ ଭିତରୁ 2 ଜଣ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ର। କିଭଳି ପ୍ରି ଆକ୍ଟିଭ ସିମ୍କୁ ନେଇ ସାଇବର ଅପରାଧୀଙ୍କ ସହିତ ଡିଲ୍ କରୁଥିଲେ, ଓଟିପିରେ କେମିତି ଫ୍ରଡ୍ କରି ବିଜନେସ୍ କରୁଥିଲେ, ଏଭଳି କେତେ ସିମ୍ ବିକ୍ରି କରିଛନ୍ତି। ସେପଟେ ସିମ୍ କାର୍ଡରେ କୋଟି କୋଟି ଟଙ୍କାର ଲୁଟ୍ର ଖେଳ ସାମ୍ନାକୁ ଆସିବା ପରେ ଓଡ଼ିଶାର ଅନ୍ୟ ଜିଲ୍ଲା ପୋଲିସ ଏବଂ ଦିଲ୍ଲୀ, ବିହାର, ହରିୟାଣା ଭଳି 10ଟି ରାଜ୍ୟର cyber cell team Bhubaneswar cyber help ଡେସ୍କକୁ ଯୋଗାଯୋଗ କରିଛନ୍ତି। ଆସନ୍ତା ସୋମବାର ଦିନ 3 ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ।
ଖୁବ୍ ଶୀଘ୍ର ଏ ସପ୍ତାହାନ୍ତ ସଟ୍ଡାଉନ୍ ପରେ ତାଙ୍କୁ ରିମାଣ୍ଡ ପ୍ରେୟାର କରିକି ରିମାଣ୍ଡରେ ଆଣିବୁ। ଏବେ ସେ ଏଇ ଷ୍ଟେଜରେ ମୁଖ୍ୟ ଏବଂ ଗୌଣ କାହାକୁ କହିବା ଠିକ୍ ହେବନି। ଆମକୁ ଯାହାଠାରୁ ତଥ୍ୟ ମିଳିବାର ସମ୍ଭାବନା ଆମର ଅଛି, ଆମେ ଜାଣିଛୁ, ସେଇ ବ୍ୟକ୍ତିମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ।
ସାଇବର ଅପରାଧ ଦିନକୁ ଦିନ ମୁଣ୍ଡବ୍ୟଥାର କାରଣ ସାଜିଛି। ହେଲେ ମାମଲାରେ ଏଯାଏଁ ରାଜ୍ୟ ବାହାରର ଅଦୃଶ୍ୟ ଠକଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।